ଆଜି ଆମେ ଗୋଟେ ଦେଖିବା କମ୍ପ୍ୟୁଟରକୁ କେମିତି ଆମେ ସେଟିଂ କରିକି ତାର ପ୍ରୋସେସିଂ ସ୍ପିଡ଼କୁ ବଢ଼େଇ ପାରିବା। ଭିଡ଼ିଓକୁ ଜମା ସ୍କିପ୍ କରିବେନି ଏବଂ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ। ବହୁତ ଭଲ ଭାବରେ ମୁଁ ବୁଝେଇ ଦେଇଛି। ଓକେ, ଆପଣମାନେ ସେଇ ଅନୁସାରେ ସେଟିଂ କରନ୍ତୁ। ଠିକ୍ ଅଛି। ପ୍ରଥମେ ବର୍ତ୍ତମାନ ମୁଁ ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିଦେଇଛି। ଷ୍ଟାର୍ଟ ବଟନ୍ରୁ ସେଟିଂ ଅପସନ୍ରେ କ୍ଲିକ୍ କରିଦେବେ। ସେଟିଂ ଅପସନ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସେ ଫାଇଲ୍ ଓପନ୍ ହେଇସାରିଲା ପରେ ଦେଖନ୍ତୁ, ଆପଣ ଲେଫ୍ଟ ସାଇଡ଼୍ ଲେଖା ହେଇଛି ଆପ୍ସ। ଆପ୍ସରେ ମୁଁ କ୍ଲିକ୍ କରିଦେଉଛି। ବୁଝିପାରିଲେ? ଏ ଯେଉଁ ଆପ୍ସ ଲେଖା ହେଇଛି, ସେ ଆପ୍ସରେ କ୍ଲିକ୍ କରିଦେଉଛି। ଆପ୍ସରେ କ୍ଲିକ୍ କଲା ପରେ ଦେଖନ୍ତୁ, ଲେଖା ହେଇଛି ଗୋଟେ ଷ୍ଟାର୍ଟ ଅପ୍। ଷ୍ଟାର୍ଟ ଅପ୍ ଅପସନ୍ରେ କ୍ଲିକ୍ କରିଦେବେ। ଏଠି ଦେଖନ୍ତୁ, ସବୁ ଆପ୍ସ ଗୁଡ଼ାକ ଅଲରେଡ଼ି ଆଗରୁ ଅନ୍ ହେଇକି ରହିଥାଏ। ବୁଝିପାରିଲେ? ଏ ଯେଉଁ ଅନ୍ ହେଇକି ରହିଥାଏ, ସେଥିପାଇଁ ଯେତେବେଳେ ଆପଣ କମ୍ପ୍ୟୁଟରକୁ ଅନ୍ କରିଦେଉଛନ୍ତି, ଅନ୍ କରିବା ମାତ୍ରେ ଏଇ ଆପ୍ ଗୁଡ଼ାକ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇକି ଚାଲିଥାଏ। ସେଇ ମଧ୍ୟରେ ସେଇ ସିଷ୍ଟମଟା ସ୍ଲୋ ହେଇଥାଏ। ବୁଝିପାରିଲେ? ଯେଉଁ ଆପ୍ ଗୁଡ଼ାକ ବା ଯେଉଁ ସଫ୍ଟୱେରକୁ ଆମେ ୟୁଜ୍ ନ କରିଥାଉ, ତଥାପି ସେ ବ୍ୟାକଗ୍ରାଉଣ୍ଡରେ ରନିଂ ହେଇକି ରହିଥାଏ, ସେଥିପାଇଁ ସେ ସ୍ଲୋ ହେଇଥାଏ। ୟାକୁ ଆପଣମାନେ ସେମିତି ଅଫ୍ କରିଦେବେ। ସେକେଣ୍ଡ ଅପସନ୍ଟା ହେଉଛି ଷ୍ଟାର୍ଟ ବଟନ୍ ଯିବେ, ପୁଣି ସେଟିଂ ଅପସନ୍କୁ ଯିବେ। ସେଟିଂ ଅପସନ୍କୁ ଯାଇକି ଦେଖନ୍ତୁ, ସିଷ୍ଟମ୍ ଅପସନ୍ ଲେଖା ହେଇଛି। ସିଷ୍ଟମରେ କ୍ଲିକ୍ କରିଦେବେ। ସିଷ୍ଟମରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଷ୍ଟୋରେଜ୍। ଓକେ, ମୁଁ ସିଷ୍ଟମରେ କ୍ଲିକ୍ କରିଦେଲି। ସିଷ୍ଟମରେ କ୍ଲିକ୍ କରିସାରିଲା ପରେ ପୁଣି ଦେଖନ୍ତୁ ଷ୍ଟୋରେଜ୍ ଅପସନ୍ ଅଛି। ଷ୍ଟୋରେଜ୍ ଅପସନ୍ରେ କ୍ଲିକ୍ କରିଦେଉଛି। ବୁଝିପାରିଲେ? ଏ ଯେଉଁ ଷ୍ଟୋରେଜ୍ ଅପସନ୍ ଅଛି, ଷ୍ଟୋରେଜ୍ ଅପସନ୍ କ୍ଲିକ୍ କରିବ। ଦେଖନ୍ତୁ, ଏଠି ଟେମ୍ପୋରାରୀ ଫାଇଲ୍ ଅଛି। ଏ ଯେଉଁ ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ ପୁଣି ଆପଣ କ୍ଲିୟର କରିବେ ଟୋଟାଲି। ଆପଣ ଆଉ ଥରେ ଦେଖାଇ ଦେଉଛି। ଏ ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ ଟୋଟାଲି ସିଲେକ୍ଟ କରିକି, କ୍ଲିକ୍ କରିକି ଦେଖନ୍ତୁ, କ୍ଲିକ୍ କରିଦେବେ। ଏ ଯେତିକି ଆପଣ ଦେଖାଇ ଦେଉଛି, ଡାଉନଲୋଡ଼, ରିସେଣ୍ଟ, ବିଭିନ୍ନ ପ୍ରକାର ତାର ଅଛି, ତାକୁ ସିଲେକ୍ଟ କରିକି ଉପରେ ରିମୁଭ୍ ଫାଇଲ୍ରେ କ୍ଲିକ୍ କରିଦେଇକି ଆପଣ କ୍ଲିୟର କରିଦେବେ। ବୁଝିପାରିଲେ? ବୁଝିଲେ। ତାପରେ ସେକେଣ୍ଡ ଥାର୍ଡ଼ ପଏଣ୍ଟ ହେଲା, ଆପଣମାନେ ଆଉ ଥରେ ଦେଖନ୍ତୁ, ଷ୍ଟାର୍ଟ ବଟନ୍ରେ କ୍ଲିକ୍ କରିବେ, ସେଟିଂ ଯିବେ ଅପସନ୍, ସେମିତି ସେଟିଂ ଅପସନ୍କୁ ଯାଇକି ପୁଣି ଯିବେ ସିଷ୍ଟମ୍ ଅପସନ୍କୁ। ସିଷ୍ଟମ୍ ଅପସନ୍କୁ ଯାଇକି ଦେଖନ୍ତୁ, ଆବାଉଟ୍ ଅପସନ୍ ଲେଖା ହେଇଛି। ଆବାଉଟ୍ରେ କ୍ଲିକ୍ କରିଦେବେ। ସେ ଆବାଉଟ୍ରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ଅପସନ୍ ଲେଖା ହେଇଥିବ ଆଡ଼ଭାନ୍ସ ସିଷ୍ଟମ୍ ସେଟିଂ। ସେଇ ଜିନିଷ ଦେଖିବାକୁ ପଡ଼ିବ କେଉଁଠି ଲେଖା ହେଇଛି ଆଡ଼ଭାନ୍ସ ସିଷ୍ଟମ୍ ସେଟିଂ। ଦେଖନ୍ତୁ, ଏଥିରେ ଲେଖା ହେଇଛି। ଏଇଠି ଆଡ଼ଭାନ୍ସ ସିଷ୍ଟମ୍ ସେଟିଂରେ ମୁଁ କ୍ଲିକ୍ କରିଦେଉଛି। ବୁଝିପାରିଲେ? ତାପରେ ଦେଖନ୍ତୁ, ଏଇଟା ତିନୋଟି ଅପସନ୍ ଦେଖେଇଦେଲା। ଉପରେ ଯେଉଁ ଲେଖା ହେଇଛି, ସେ ସେଟିଂ ଉପରେ ପୁଣି ଆପଣ କ୍ଲିକ୍ କରିଦେବେ। ଆଡ଼ଭାନ୍ସ ସିଷ୍ଟମ୍ ପରେ ସେଇଟା ଦେଖନ୍ତୁ, ଏଇ ଯେଉଁ ଅପସନ୍ ଗୁଡ଼ାକ ଦେଖେଇଲା, ଏଇଗୁଡ଼ାକ ଅଲରେଡ଼ି ଆପଣମାନଙ୍କର ସବୁ ଅନ୍ ହେଇକି ରହିଥାଏ ଏମିତି। ବୁଝିପାରିଲେ? ଏଇଗୁଡ଼ାକୁ ଆପଣ ଅଫ୍ କରିବେ। ସେଥିପାଇଁ ଆଡ଼ଭାନ୍ସ ସିଷ୍ଟମ୍ ସେଟିଂ ପରେ ଆଡ଼ଜଷ୍ଟ ଫର୍ ବେଷ୍ଟ ପରଫର୍ମାନ୍ସରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଏ ଯେଉଁ ଆଡ଼ଜଷ୍ଟ ଫର୍ ବେଷ୍ଟ ପରଫର୍ମାନ୍ସରେ କ୍ଲିକ୍ କରିଦେଲା ପରେ ସବୁତକ ଅଫ୍ ହେଇଯିବ। ଆପ୍ଲାଇ, ଓକେ କରିଦେବେ ଆପଣମାନେ। ବୁଝିପାରିଲେ? ଏହା କରିବା ସହିତ ଏଇଟା ହେଉଛି ଆପଣମାନଙ୍କର ଯେଉଁ ଯେତିକି ଆନିମେସନ୍ ଗୁଡ଼ାକ ହେଇଥାଏ, ଏ ଆନିମେସନ୍ ଅଫ୍ ହେଇଯିବ। ଆନିମେସନ୍ ଅଫ୍ ହେଇଗଲେ ସିଷ୍ଟମଟା ପୁରା ଫାଷ୍ଟ ଚାଲିବ। ଓକେ, ତାପରେ ଆଉ ଗୋଟେ ଥାର୍ଡ଼ ପଏଣ୍ଟ ହେଲା ଷ୍ଟାର୍ଟ ବଟନ୍। ଷ୍ଟାର୍ଟ ବଟନ୍ ପରେ ସେଟିଂ, ସେଟିଂ ପରେ ପୁଣି ସେମିତି ଗଲେ ଆପ୍ସ। ଆପ୍ସରୁ ଦେଖିଲେ ଇନଷ୍ଟଲେଡ୍ ଆପ୍ସ, ଇନଷ୍ଟଲ୍ ଆପ୍ସ, ଯେତିକି ଆମର ଆପ୍ ଗୁଡ଼ାକ ଇନଷ୍ଟଲ୍ କରିଛୁ, ଥାର୍ଡ଼ ପର୍ସନ୍ ଯେତିକି ଇନଷ୍ଟଲ୍ କରାଯାଇଛି, ସେଇଟା ଗୋଟେ ଅପସନ୍ ଦେଖାଉଛି ଆଡ଼ଭାନ୍ସ ଅପସନ୍। ଯେଉଁ ଆପ୍ସରେ ଦେଖାଇ ଦେଉଛି, ସେ ଆପ୍ସକୁ ଆପଣ ଖୋଜି ବାହାର କରିବେ। ଦେଖନ୍ତୁ, ଏଇଟା ଦେଖାଉନି, ଏଇ ଆପ୍କୁ ଦେଖାଉନି। ଦେଖନ୍ତୁ, ଯେଉଁଟା ଦେଖନ୍ତୁ, ଏଥିରେ ଲେଖା ହେଉଛି ଆଡ଼ଭାନ୍ସ ଅପସନ୍। ଆଡ଼ଭାନ୍ସ ଅପସନ୍ରେ କ୍ଲିକ୍ କରିକି ଏଇଟା ଦେଖନ୍ତୁ, ବ୍ୟାକଗ୍ରାଉଣ୍ଡ ରନିଂ ଥିବ, ବ୍ୟାକଗ୍ରାଉଣ୍ଡ ଆପ୍ ପରମିସନ୍ ଯେଉଁଟା ଥିବ, ଏଟାକୁ ନେଭର କରିବେ। ବୁଝିପାରିଲେ? ଏଇଟା ଅଲରେଡ଼ି ବ୍ୟାକଗ୍ରାଉଣ୍ଡରେ ସିଲେକ୍ଟ ହେଇକି ରହିଥାଏ, ଏହାକୁ ଆପଣ ନେଭର କରିବେ। ଏହା କରିବାର ଅର୍ଥ ହେଉଛି, ସେଇ ଆପ୍କୁ ଆମେ ୟୁଜ୍ ନ କଲେ ବି ସେଇଟା ବ୍ୟାକଗ୍ରାଉଣ୍ଡରେ ରନିଂ ହେଇ ଚାଲିଥାଏ। ଠିକ୍ ଅଛି। ତାପରେ ନେକ୍ସଟ ଷ୍ଟେପ୍ଟା ଆମେ ଦେଖିବା। ବୁଝିପାରିଲେ? ସେଗୁଡ଼ା ଦେଖିକି ଆପଣ ଯେତିକି ଥିବ ସବୁତକ ଇଏ କରିଦେବେ। ଯେତିକି ଯେଉଁ ଆପଣମାନଙ୍କର ଆପ୍ସ ଗୁଡ଼ାକ ଅଛି, ସବୁତକ ନେଭର କରିକି ଆପଣ ତାକୁ କମ୍ପ୍ଲିଟ୍ କରିବେ। ସେମିତି ଆଉ ଥରେ ଯିବେ ଷ୍ଟାର୍ଟ ବଟନ୍, ସେଟିଂ ଅପସନ୍କୁ ଯାଇକି ସିଷ୍ଟମକୁ ଯିବେ। ସିଷ୍ଟମକୁ ଗଲା ପରେ ପୁଣି ଷ୍ଟୋରେଜ୍ ଅପସନ୍କୁ ଯିବେ। ଷ୍ଟୋରେଜ୍ ଅପସନ୍କୁ ଗଲା ପରେ ଏଇଠି ଦେଖନ୍ତୁ, ଗୋଟେ ଲେଖା ହେଇଛି ଷ୍ଟୋରେଜ୍ ସେନ୍ସ। ଏ ଷ୍ଟୋରେଜ୍ ସେନ୍ସଟା ଅଫ୍ ହେଇକି ରହିଥାଏ ସବୁବେଳେ। ଓକେ, ଏ ଷ୍ଟୋରେଜ୍ ସେନ୍ସଟା ଅଫ୍ ହେଇକି ରହିଥାଏ, ତାକୁ ଆପଣମାନେ ଅନ୍ କରିଦେବେ। ଏଇଟା ଅନ୍ କରିବା ମାତ୍ରେ ହେଉଛି କ'ଣ, ଯେତିକି ଆମର ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ ରହୁଥାଏ, ସେ ଅଟୋମେଟିକ୍ କ୍ଲିନ୍ କରିଦେବେ। ଓକେ, ଅଫ୍ ହେଇକି ରହିଲେ କ'ଣ, ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ ଷ୍ଟୋର୍ ହେଇକି ରହିଯାଏ ସିଷ୍ଟମ୍ ହାର୍ଡ଼ ଡିସ୍କରେ, ସେଥିପାଇଁ ସିଷ୍ଟମଟା ବହୁତ ସ୍ଲୋ ବି ହେଇଥାଏ। ନେକ୍ସଟ ଷ୍ଟେପ୍ ଆପଣ ଦେଖିବା।
ଷ୍ଟାର୍ଟ ବଟନ୍, ପୁଣି ସେଟିଂ ଗଲେ, ସେଟିଂ ଗଲା ପରେ ପୁଣି ସେମିତି ପ୍ରାଇଭେସି ସିକ୍ୟୁରିଟି, ଏଥିରେ ଲେଖନ୍ତୁ ଏଇଟା ଆମର ଥିବ ଏନହାନ୍ସ, ତାକୁ ଆପଣ କ୍ଲାସିକରେ କ୍ଲିକ୍ କରିଦେବେ। ବୁଝିପାରିଲେ? ଏନହାନ୍ସ ଥିବ, ତାକୁ କ୍ଲାସିକରେ କ୍ଲିକ୍ କଲା ପରେ ସେଟା ପୁଣି କ୍ଲୋଜ୍ କରିଦେବେ। ପୁଣି ନେକ୍ସଟ ଷ୍ଟେପ୍ ଯିବ ଷ୍ଟାର୍ଟ ବଟନ୍, ସେଟିଂ। ସେଟିଂ ଗଲା ପରେ ବର୍ତ୍ତମାନ ଆମେ ଦେଖିବା ସିଷ୍ଟମ୍। ତାପରେ ଦେଖିବା ଏଠି ଲେଖା ହେଇଛି ନୋଟିଫିକେସନ୍। ନୋଟିଫିକେସନ୍ ଲେଖା ହେଇଛି, ନୋଟିଫିକେସନ୍ଟାକୁ ସବୁ ଅଫ୍ କରିଦେବା। ବୁଝିପାରିଲେ? ସବୁ ନୋଟିଫିକେସନ୍ ଗୁଡ଼ାକ ଆମେ ଅଫ୍ କରିଦେବା, କାହିଁକିନା ଏ ମାତ୍ରାରେ ମଧ୍ୟ ସିଷ୍ଟମଟି ସ୍ଲୋ ହେଇଥାଏ। ବୁଝିପାରିଲେ? ଏତିକି ସେଟିଂ କରିବା ପରେ ବି ବନ୍ଧୁ, ଆପଣଙ୍କର ସିଷ୍ଟମର 75% ଇନକ୍ରିଜ୍ ହେଇଯିବ। ଯେତିକି ସ୍ପିଡ଼ ଥିଲା, ପ୍ରୋସେସିଂ ଥିଲା, ତାଠୁ 75% ଇନକ୍ରିଜ୍ ହେଇକି ବଢ଼ିବ। କାହିଁକି ନା ଏଇ ଯେଉଁ ଯେତିକି ବ୍ୟାକଗ୍ରାଉଣ୍ଡ ରନିଂ, ଆମର ଟେମ୍ପୋରାରୀ ଫାଇଲ୍ ଗୁଡ଼ାକ, ଆଉ ଯେତିକି ନୋଟିଫିକେସନ୍, ଏଗୁଡ଼ାକ ସିଷ୍ଟମକୁ ବହୁତ ସ୍ଲୋ କରିଦେଇଥାଏ। ବୁଝିପାରିଲେ? ଏ ଜିନିଷ ପାଇଁ ଆପଣମାନେ ଏ ସେଟିଂ ଗୁଡ଼ାକ ମନ ଧ୍ୟାନ ଦେଇ ଦେଖନ୍ତୁ ଏବଂ ସେଟିଂ ଗୁଡ଼ାକ ସବୁ ଠିକ୍ ଭାବରେ ୟୁଜ୍ କରନ୍ତୁ, ଆପ୍ଲାଏ କରନ୍ତୁ ଆଉ ସିଷ୍ଟମକୁ ଲାଷ୍ଟ ସମୟରେ ରିଷ୍ଟାର୍ଟ କରିଦେବେ। ଆଉ ରିଷ୍ଟାର୍ଟ କରିବାରେ ମୁଁ ଗୋଟେ ଶେଷ ମୁହୂର୍ତ୍ତରେ ଆପଣଙ୍କୁ ସଠିକ୍ ଉପାୟ ବତାଇ ଦେଉଛି। ସେଇ ଜିନିଷଟାକୁ ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। ବୁଝିପାରିଲେ? ବର୍ତ୍ତମାନ ଏଇ ଜିନିଷ ଗୁଡ଼ାକ ସବୁତକ ନୋଟିଫିକେସନ୍ ଆପଣ ଅଫ୍ କରିଦେବେ। ସରିଲା। ଦେନ୍ ଆପଣମାନେ ଆଉ ଥରେ ଦେଖିବା। ଏତିକି ସରିଲା ପରେ ଗୋଟେ ଜିନିଷ ଆମର ଅସୁବିଧା ରହୁଛି କ'ଣ? ଏ ଯେଉଁ ସବୁ ଆମେ ଆନିମେସନ୍ ଗୁଡ଼ାକ ଅଫ୍ କରିଦେଲୁ, ସେ ଆନିମେସନ୍ର ପ୍ରିଭ୍ୟୁ ଗୁଡ଼ାକ ଦେଖେଇବନି। ସେଥିପାଇଁ ଯେକୌଣସି ଗୋଟେ ଡ୍ରାଇଭ୍ ଓପନ୍ କରିଦେବେ। ଡ୍ରାଇଭ୍ ଓପନ୍ କରିସାରିଲା ପରେ ଦେଖନ୍ତୁ, ଉପରେ ଆମର ଦେଖିବା ଗୋଟେ ଥ୍ରୀ ଡଟ୍ ଅଛି, ଅପସନ୍ ଅଛି। ଅପସନ୍ କ୍ଲିକ୍ କଲେ ପରେ ଏଇଟା ଉପରେ ଭ୍ୟୁ ଲେଖା ହେଇଛି। ବୁଝିପାରିଲେ? ଏ ଯେଉଁ ଭ୍ୟୁ ଲେଖା ହେଇଛି, କ୍ଲୋଜ୍ କରିଦେଉଛି, ଗୋଟେ ଫାଇଲ୍ ଓପନ୍ କରି ଦେଖାଇ ଦେଉଛି। ଦେଖନ୍ତୁ, ଏଥିରେ ଗୋଟେ ଇମେଜ୍ ଅଛି, ସେ ଇମେଜଟା ଅଲରେଡ଼ି ପ୍ରିଭ୍ୟୁ ହେଇକି ଦେଖାଇ ଦେଉଛି, କିନ୍ତୁ ଏଇଟା ଗୋଟେ ଫଟୋର ଆଇକନ୍ ହେଇକି ଆସିଥାନ୍ତା। ବୁଝିପାରିଲେ? ଯେଉଁ ଆଇକନ୍ ହେଇକି ଯେଉଁଟା ଆସୁଛି, ସେଇ ଜିନିଷକୁ ଯେମିତି ପ୍ରିଭ୍ୟୁ କରିବେ, ସେମିତି ଅପସନ୍ ଯିବେ। ଅପସନ୍ ଗଲା ପରେ ଉପରେ ଭ୍ୟୁ ଅଛି, ଭ୍ୟୁ ଅପସନ୍ କ୍ଲିକ୍ କରିବେ। ଏ ଯେଉଁ ଉପର ଅପସନ୍ଟା ଅଫ୍ ଥିଲା, ତାକୁ ଆଲାଉ କରିଦେବେ। ଆଲାଉ କରିସାରିଲା ପରେ ଦେଖନ୍ତୁ, ଆପ୍ଲାଏ, ତାପରେ ଓକେ। ବୁଝିପାରିଲେ? ଏଇ ଅପସନ୍ଟାକୁ ଆପଣ କରିବେ। ମୁଁ ଅଲରେଡ଼ି ଆପ୍ଲାଏ କରିଦେଇଛି। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ ଗୋଟେ ଫାଇଲ୍ ଓପନ୍ କରିକି, ଯେଉଁଥିରେ ଜେପିଜି ଫାଇଲ୍ ବହୁତ ଅଛି। ଦେଖନ୍ତୁ, ଏଠି ପ୍ରଥମେ କ'ଣ ଦେଖାଉଛି? ଆଇକନ୍ ହେଇକି ଦେଖାଉଛି। ଓକେ, ସେଟାକୁ ଆପ୍ଲାଏ କରିସାରିଲା ପରେ ସେ ଫାଇଲ୍ ଇମେଜଟା ପ୍ରିଭ୍ୟୁ ହେଇକି ଦେଖାଇଦେବ। ବୁଝିପାରିଲେ? ଫାଇଲ୍ ଇମେଜଟା ପ୍ରିଭ୍ୟୁ ହେଇକି ଅଲରେଡ଼ି ଦେଖେଇବାକୁ ଚାଲିଛି ପ୍ରୋସେସିଂ। ଠିକ୍ ଅଛି, ଏତିକି ଥିଲା ଆମର ସେଟିଂ। ଆଉ ନେକ୍ସଟ ଜିନିଷ ଆପଣ ଜାଣିବା ପାଇଁ ହେଲେ ଭିଡ଼ିଓଟି ଜମା ସ୍କିପ୍ କରନ୍ତୁନି, ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ଅଛି। ମୁଁ ସେ ଜିନିଷ ଆପଣମାନଙ୍କୁ ଶିଖେଇ ଦେଉଛି। ଏତିକି ଆପଣ ମନ ଧ୍ୟାନ ଦେଇକି ସିଷ୍ଟମକୁ ସେଟିଂ କରନ୍ତୁ। ସେଟିଂ କରିସାରିଲା ପରେ ଦେଖିବେ ସିଷ୍ଟମର କେତିକି ମାତ୍ରାରେ ପ୍ରୋସେସିଂ ସ୍ପିଡ଼ ବଢ଼ି ରହୁଛି। ଆପଣ ନିଶ୍ଚୟ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି କୌଣସି ଅସୁବିଧା ହେଉଛି, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଆପଣ ପଚାରି ପାରିବେ। ମୁଁ ଆପଣମାନଙ୍କର ରିପ୍ଲାଏ ଶୀଘ୍ର ଶୀଘ୍ର ଦେଇଦେବି। ଠିକ୍ ଅଛି। ଶେଷ ସେଟିଂ ହେଲା, ରାଇଟ୍ କ୍ଲିକ୍ କରିବେ ଟାସ୍କ ବାରରେ, ତାପରେ ଟାସ୍କ ମ୍ୟାନେଜର। ଟାସ୍କ ମ୍ୟାନେଜରରେ କ୍ଲିକ୍ କରିକି ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରୋସେସ୍। ଏ ଯେଉଁ ପ୍ରୋସେସ୍ରେ ଦେଖିବେ, ପ୍ରୋସେସ୍ ଲେଖିଲା ପରେ ଆପଣମାନେ ଅଲଗା ଅପସନ୍ ଗୁଡ଼ା ଦେଖନ୍ତୁ। ଏଇ ଅପସନ୍ ଉପରେ ପ୍ରୋସେସ୍ ଲେଖା ହେଇଛି, ସେ ପ୍ରୋସେସ୍ରୁ ଆପଣ ତଳକୁ ସ୍କ୍ରଲିଂ କରିକି ଯିବେ। ମୁଁ ବଡ଼ କରିଦେଉଛି। ଠିକ୍ ଅଛି। ବଡ଼ କରିସାରିଲା ପରେ ଦେଖିବା, ଆମେ ଯେଉଁ ପ୍ରୋସେସ୍ ଲେଖା ହେଇଛି, ସେ ଅପସନ୍ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କରିଦେଲି। ତଳକୁ ସ୍କ୍ରଲିଂ କରିକି ଦେଖିବେ, ଗୋଟେ ଲେଖା ହେଇଥିବ ୱିଣ୍ଡୋଜ୍ ଏକ୍ସପ୍ଲୋର। ଓକେ, ତଳକୁ ଦେଖିବେ, ୱିଣ୍ଡୋଜ୍ ଏକ୍ସପ୍ଲୋର କେଉଁଠି ଲେଖା ହେଇଛି, ତାକୁ ଦେଖିବାକୁ ପଡ଼ିବ। ଠିକ୍ ଅଛି, ମୁଁ ଦେଖୁଛି, ବର୍ତ୍ତମାନ ସର୍ଚ୍ଚ କରୁଛି ୱିଣ୍ଡୋଜ୍ ଏକ୍ସପ୍ଲୋର କେଉଁଠି ଲେଖା ହେଇଛି। ସେଇ ଅପସନ୍କୁ ସିଲେକ୍ଟ କରିକି ଆପଣ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କରିକି ତାକୁ ରାଇଟ୍ ରିଷ୍ଟାର୍ଟ ଅପସନ୍ରେ କ୍ଲିକ୍ କରିଦେବେ। ଦେଖନ୍ତୁ, ମୁଁ କରିଦେଉଛି ଲେଫ୍ଟ ରାଇଟ୍ ରିଷ୍ଟାର୍ଟ। କରିସାରିଲା ପରେ ସିଷ୍ଟମଟା ଯେତିକି ଆମେ ସିଷ୍ଟମଟା ସେଟିଂ କରିଛୁ, ସେଗୁଡ଼ାକ ଆପ୍ଲାଇ ହେଇଯିବ। ବର୍ତ୍ତମାନ ଏତିକି ନ କରିଲେ ବି ଆପଣଙ୍କର ସେ ଆପ୍ଲାଏ କରିଥିବା ଜିନିଷ ବି ସେତିକି ରିଷ୍ଟାର୍ଟ ହେଇପାରିବନି। ଓକେ ବନ୍ଧୁ, ଏତିକି ଥିଲା ଆଜିର ସେଟିଂ ଗୁଡ଼ାକ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିବେ ଏବଂ ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ଧନ୍ୟବାଦ।